ସୁନ୍ଦରଗଡ଼ ଜିଲ୍ଲା ମନ୍ଦିରା ଡ୍ୟାମରେ ମାଛ ମାରୁଥିବା ବେଳେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ଡ୍ୟାମ୍ ଭିତରେ ମାଛ ମାରୁଥିବା ବେଳେ ବୁଡ଼ି ଯାଇଥିବାରୁ ମୃତ୍ୟୁ ଘଟିଛି, ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣଙ୍କର ମୃତଦେହ ରାଇବଗା ହସ୍ପିଟାଲରେ ରଖାଯାଇଛି। ମୃତକ ବୀରମିତ୍ରପୁର ଥାନା ଅନ୍ତର୍ଗତ ଦେଓକରଣ ଦଫେଇ ଅଞ୍ଚଳର ସୁମନ ଡାଙ୍ଗ ଏବଂ ରାଇବଗା ଥାନା ଅନ୍ତର୍ଗତ ଝାରବେଡ଼ା ଗାଁର ପୀୟୁଷ ବାଖଲା ଏବଂ ରାଇବଗା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଇଏ ଘଟଣାଟି ଡ୍ୟାମ୍ରେ ଯେତେବେଳେ ମାଛ ମାରୁଥିଲେ ସେ ସମୟରେ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ମନ୍ଦିରା ଡ୍ୟାମ୍ରେ ଅଘଟଣ ଘଟିଛି। ମାଛ ମାରୁଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ସେମାନେ ମାଛ ମାରୁଥିଲେ ଡ୍ୟାମ୍ ଭିତରେ ବୁଡ଼ି ଯାଇଥିଲେ, ସେ ସମୟରେ ଅପରାହ୍ନରେ ଡ୍ୟାମ୍ ଭିତରେ ମାଛ ମାରୁଥିବା ବେଳେ ଦୁଇ ଜଣ ବୁଡ଼ି ଯାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣଙ୍କ ମୃତଦେହ ରାଇବଗା ହସ୍ପିଟାଲରେ ରଖାଯାଇଛି। ମୃତକ ବୀରମିତ୍ରପୁର ଥାନା ଅନ୍ତର୍ଗତ ଦେଓକରଣ ଦଫେଇ ଅଞ୍ଚଳର ବୋଲି ସୂଚନା ରହିଛି ଏବଂ ରାଇବଗା ଥାନା ଅନ୍ତର୍ଗତ ଝାରବଡ଼ା ଗାଁର ମଧ୍ୟ ଜଣେ ରହିଛନ୍ତି। ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅବନୀ, ଯେତେବେଳେ ବର୍ଷା ସମୟ ଡ୍ୟାମ୍ ହେଉ ବା କୌଣସି ଜଳାଶୟ ହେଉ ପାଣି ଅଧିକ ରହିଥାଏ, ତେବେ ମନ୍ଦିରା ଡ୍ୟାମ୍ରେ ଯେଉଁ ଘଟଣାଟି ଘଟିଲା, ମାଛ ମାରୁଥିବା ବେଳେ ଦୁଇ ଜଣଙ୍କର କିଭଳି ଭାବେ ମୃତ୍ୟୁ ହେଲା, କିଭଳି ଭାବେ ସେମାନେ ବୁଡ଼ିଗଲେ?
ଦେଖନ୍ତୁ, ମନ୍ଦିରା ଡ୍ୟାମରେ ଆଜି ଅପରାହ୍ନରେ ମାଛ ମାରିବା ପାଇଁ ଦୁଇ ଜଣ ଯାଇଥିଲେ ଏବଂ ସେ ଦୁଇ ଜଣ ମାଛ ମାରୁଥିବା ସମୟରେ ଗଭୀର ଜଳରେ ବୁଡି ମୃତ୍ୟୁବରଣ କରିଥିବା ଅଭିଯୋଗ ହେଇଛି। ଏବଂ ଯୋଉ ମୃତକ ଦୁଇ ଜଣ ଚିହ୍ନଟ କରାଯାଇଛି, ଜଣେ ହେଉଛନ୍ତି ଆପଣଙ୍କର ଝାରବେଡ଼ା, ରାୟବଗା ଥାନା ଅନ୍ତର୍ଗତ ଝାରବେଡ଼ା ଗାଁର ପୀୟୁଷ ବାଖଲା, 55 ବର୍ଷ ବୋଲିକି ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି ଏବଂ ଆଉ ଜଣେ ହେଉଛି ସୁମନ ଦାସ, 26 ବର୍ଷୀୟ, ବୀରମିତ୍ରପୁର ଥାନା ଅନ୍ତର୍ଗତ ଦେବକରଣ ଦଫେଇ ଗାଁର ବୋଲିକି ଆପଣଙ୍କର ଚିହ୍ନଟ କରାଯାଇଛି। ଦୁଇ ମୃତଦେହ ରାୟବଗା ହସ୍ପିଟାଲରେ ରଖାଯାଇଛି ଏବଂ ଅଭିଯୋଗ ପାଇବା ପରେ ରାୟବଗା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ମୃତ୍ୟୁ ପଛରେ କାରଣ କଣ ରହିଛି ସେ ତ ଜଣାପଡିଛି ଯେ ମାଛ ମାରିବା ପାଇଁ ଯେହେତୁ ଦୁଇ ଜଣ ଆଜି ଯାଇଥିଲେ ଅପରାହ୍ନରେ, ତେଣୁ ସେ ମାଛ ମାରିବା ସମୟରେ ହିଁ ବୁଡିକି ମୃତ୍ୟୁବରଣ କରିଛନ୍ତି। ଏ ନେଇ ମଧ୍ୟ ପରିବାର ଲୋକ ରାୟବଗା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଆପଣଙ୍କର ଘଟଣାର ତଦନ୍ତ ଆରମ୍ଭ ହେଇଛି। ରାୟବଗା ହସ୍ପିଟାଲରେ ଦୁଇ ମୃତଦେହ ରଖାଯାଇଛି। ଯେ ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲିକି ତା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ବର୍ତ୍ତମାନ ଡ୍ୟାମରେ ଗଭୀର ଜଳ ରହିଛି ଏବଂ ସେଠି ଗଭୀରତା ମଧ୍ୟ ରହିଛି, ଡ୍ୟାମ ଭିତରକୁ ମାଛ ମାରିବା ପାଇଁ ଯିବା କଥା ନୁହେଁ, କିନ୍ତୁ ଏ ଦୁଇ ଜଣ ମାଛ ମାରିବା ପାଇଁ ଯାଇଥିଲେ ଏବଂ ମାଛ ମାରିବା ସମୟରେ ହିଁ ବୁଡିକି ମୃତ୍ୟୁବରଣ କରିଥିବା ଅଭିଯୋଗ ହେଉଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅବନୀ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିହାତି ଇଏ ଗୋଟେ ଦୁଃଖଦ ଖବର। ଯେତେବେଳେ ବର୍ଷା ସମୟ ରହିଛି, କୌଣସି ଡ୍ୟାମ୍ ଜଳାଶୟ ସେତେବେଳେ ଅଧିକ ପାଣି ରହୁଛି, ସେ ସମୟରେ ସୁନ୍ଦରଗଡ଼ ଜିଲ୍ଲା ମନ୍ଦିରା ଡ୍ୟାମ୍ରେ ମାଛ ମାରିବାକୁ ଯାଇଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଡ୍ୟାମ୍ରେ ସେମାନେ ବୁଡ଼ି ଯାଇଥିଲେ ମାଛ ମାରୁଥିବା ବେଳେ, ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି।